ଚାଷୀଙ୍କୁ ନେଇ ବିଜେପି କରୁଛି ଡ୍ରାମା, ଦଳର ମୁଖା ଖୋଲିଲା ବିଜେଡି। କୁମ୍ଭୀର କାନ୍ଦଣା ବନ୍ଦ କରି କେନ୍ଦ୍ର ନିକଟରେ ଦାବି ରଖିବାକୁ ପରାମର୍ଶ। ସେପଟେ ବିଜେପି ନେତାଙ୍କ ସମ୍ବଲପୁରରେ ଧାରଣାରେ ନେଇ ପ୍ରତିକ୍ରିୟା ରଖିଲେ ନରସିଂହ ମିଶ୍ର। କହିଲେ ଆନ୍ଦୋଳନ ହାସ୍ୟାସ୍ପଦ। ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ପରୀକ୍ଷାର୍ଥୀ, ଅନ୍ୟ ସ୍କୁଲ ଶିକ୍ଷକ ହେବେ ନିରୀକ୍ଷକ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପଦକ୍ଷେପ। 2.5 ଘଣ୍ଟା ବଦଳରେ 2 ଘଣ୍ଟାର ହେବ ଏକ୍ଜାମ। ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା। ଯଶୀପୁର ପରିତ୍ୟକ୍ତ କୂଅରୁ ଗଳିତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପାରିବାରିକ କଳହକୁ ନେଇ ଦାଦାକୁ ହତ୍ୟା କରିଥିଲେ ଦୁଇ ପୁତୁରା। ଘଟଣା ଉପରୁ ପରଦା ହଟାଇଲା ଯଶୀପୁର ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ଅଡିଟ୍ ଆଗରୁ ହୁ ହୁ ହୋଇ ଜଳିଗଲା ଅନୁଗୁଳ ଟଇଁସି ସେବା ସମବାୟ ସମିତି। ପୋଡ଼ି ପାଉଁଶ ହୋଇଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନିଆଁ ଲାଗିବା ଆକସ୍ମିକ ନୁହେଁ, ମନୁଷ୍ୟକୃତ। ଦୁର୍ନୀତିକୁ ଲୁଚାଇବା ପାଇଁ ହୀନ ଉଦ୍ୟମ ଅଭିଯୋଗ। ଜିଲ୍ଲାପାଳ କହିଲେ ତଦନ୍ତ ପାଇଁ ଗଠନ ହୋଇଛି କମିଟି। ଗଛ ଉପରେ ଭାଲୁ, ଗାଁରେ ଆତଙ୍କ। କୋରାପୁଟ ବୋରିଗୁମା ବ୍ଲକ ଆଉଳି ଗାଁରେ ଗଛ ଉପରେ ଚଢ଼ିଛି ଭାଲୁ। ହେବନି ଟ୍ରାଙ୍କୁଲାଇଜ। ଉଦ୍ଧାର ପାଇଁ ଜାଲ ବିଛାଇ ଜଗିଛି ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ସନ୍ଦେହ। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ରାସ୍ତା ରୋକ। ଲୋକଙ୍କ ସହ ମିଶି ରେଞ୍ଜ ଅଫିସ ଘେରିଲେ କରଞ୍ଜିଆ ବିଧାୟିକା। କ୍ଷତିପୂରଣ ପାଇଁ କଲେ ଦାବି। 2 ମାସ ହେଲା ଦୁଧିଆଣୀ ରେଞ୍ଜରେ ଉପଦ୍ରବ କରୁଛନ୍ତି ହାତୀ। ବାରମ୍ବାର ଅଭିଯୋଗ ପରେ ଘୋଡ଼େଇବାରେ ବିଫଳ ବନ ବିଭାଗ। ବିଜ୍ଞାନ ଯୁଗରେ ଅସମ୍ଭବ ହୋଇଛି ସମ୍ଭବ। କେନ୍ଦୁଝରରେ ମାଟିରୁ 4 ଫୁଟ ଉପରକୁ ଉଠିବ କୋଠାଘର। ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ହେଲା ସମ୍ଭବ। 180ଟି ଜ୍ୟାକ୍ ସାହାଯ୍ୟରେ 2 ଫୁଟ ଉଠିଛି ଘର। 2 ମାସରେ ସରିବ କାର୍ଯ୍ୟ।